ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ୟୁବା ସମୟର ଆଜିର ଖବରକୁ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର ଆଜିର କିଛି ପ୍ରମୁଖ ହେଡ଼ଲାଇନ୍ସ ଉପରେ। ଶ୍ରୀମନ୍ଦିରରେ ଦୋଳଯାତ୍ରା ନୀତି ଆରମ୍ଭ, ଚାଚେରୀ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଦିନ ମଜୁରିଆଙ୍କୁ ଦୈନିକ 200 ଟଙ୍କା ସ୍ୱତନ୍ତ୍ର ପ୍ରୋତ୍ସାହନ ଦେବ ଓଡ଼ିଶା ଜଳଯୋଗାଣ ବୋର୍ଡ। ମାର୍ଚ୍ଚ 16ରେ ରାଜ୍ୟସଭା ଭୋଟ ଓ ଫଳ। ମାର୍ଚ୍ଚ 5 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ପିଜି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ଆରମ୍ଭ। ମାର୍ଚ୍ଚ 15 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଅନଲାଇନରେ ଫର୍ମ ପୂରଣ। ଦିଲ୍ଲୀରେ ଓଡ଼ିଶା ଭବନ ପାଇଁ 93.27 କୋଟି ଟଙ୍କା ମଞ୍ଜୁର। ଛତିଶଗଡ଼ରେ ନକ୍ସଲଙ୍କୁ ବଡ଼ ଝଟକା। ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଏନକାଉଣ୍ଟରରେ ଟଳିଲେ ଦୁଇ ହାର୍ଡକୋର ମାଓବାଦୀ। କୋରାପୁଟ ଜଙ୍ଗଲରେ ଏବେ ବି ଚାଲିଛି ପୋଲିସର ଜୋରଦାର ଅପରେସନ। ଡ୍ରୋନ୍ ଦ୍ୱାରା ନଷ୍ଟ କରାଯାଉଛି ବେଆଇନ ଗଞ୍ଜେଇ ଚାଷ। ଇତିହାସ ରଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଚଣ୍ଡ ହେଲିକପ୍ଟରରେ ଭରିଲେ ଉଡ଼ାଣ। ପାକିସ୍ତାନକୁ ଟୁର୍ଣ୍ଣାମେଣ୍ଟରୁ ବିଦା କରିବୁ, ଚ୍ୟାଲେଞ୍ଜ ଦେଲେ ଶ୍ରୀଲଙ୍କା ଅଧିନାୟକ। ବଢ଼ିବ ଗରମ, ଆସନ୍ତା 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିପାରେ ପାରଦ। ସରପ୍ରାଇଜ ଦେବେ ନବୀନ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ନେଲା 6 ସେଟ୍ ଫର୍ମ। ଡ୍ରାଇଭିଂ ଲାଇସେନ୍ସରେ ରହିବ ନମ୍ବର, ନିୟମ ନ ମାନିଲେ କଟିଯିବ ମାର୍କ, ହେବ ବାତିଲ। ଆଫଗାନିସ୍ତାନରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, 55 ପାକ୍ ସେନା ମୃତ। କାବୁଲରେ ପାକିସ୍ତାନର ଭୟଙ୍କର ଆକ୍ରମଣ, ଆଫଗାନିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ। କେନ୍ଦ୍ରାପଡ଼ା କୁଣଗଡ଼ି ଗାଁରେ ଧାନ ବିକି ନପାରି ଆଖି ବୁଜିଲେ ଚାଷୀ, ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ବିରିଡ଼ି ଥାନାରୁ କୋର୍ଟ ଚାଲାଣ ବେଳେ ମେଡିକାଲରୁ ଅଭିଯୁକ୍ତ ଫେରାର, ଦୁଷ୍କର୍ମ ମାମଲାରେ ହୋଇଥିଲା ଗିରଫ। ୱେଷ୍ଟଇଣ୍ଡିଜକୁ 9 ୱିକେଟରେ ହରାଇଲା ଦକ୍ଷିଣ ଆଫ୍ରିକା, ଟିମ୍ ଇଣ୍ଡିଆକୁ ଆଶ୍ୱସ୍ତି। ଜିମ୍ବାୱେ ବିପକ୍ଷରେ ଭାରତର ବିପୁଳ ବିଜୟ, ସେମିଫାଇନାଲ ଆଶା ବଜାୟ। ରିଙ୍କୁ ସିଂଙ୍କ ପିତାଙ୍କ ନିଧନ, ଗଭୀର ଶୋକ ପ୍ରକାଶ କଲେ ବିରାଟ କୋହଲି। ଦ କେରଲା ଷ୍ଟୋରି 2 ରିଲିଜ୍ ଉପରେ ରୋକ ଲଗାଇଲେ ହାଇକୋର୍ଟ। ସିବିଏଫ୍ସିକୁ ପୁନଃ ପରୀକ୍ଷା ପାଇଁ ନିର୍ଦ୍ଦେଶ। ସେନ୍ସର ବୋର୍ଡ ଉପରେ ଉଠିଲା ଗମ୍ଭୀର ପ୍ରଶ୍ନ। ଏନ୍ସିଇଆରଟି ଉପରେ ପ୍ରଧାନମନ୍ତ୍ରୀ କ୍ଷୁବ୍ଧ, ଶିକ୍ଷାମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି। ଚଳିତ ବର୍ଷର ପ୍ରଥମ ଶକ୍ତିଶାଳୀ ମହାବାତ୍ୟା ହୋରାସିଓ ମରିସସର ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ। ରୋଡ୍ରିଗୁଏସ୍ ଦ୍ୱୀପ ଉପରେ ପଡ଼ିଛି ଅଧିକ ପ୍ରଭାବ। ଭାରତ ଇସ୍ରାଏଲ ମଧ୍ୟରେ 12 ବୁଝାମଣା ପତ୍ର ସ୍ୱାକ୍ଷର, ୟୁପିଆଇରେ କରିବେ ନେଣଦେଣ। ସାମାଜିକ ଗଣମାଧ୍ୟମ ଇନଷ୍ଟାଗ୍ରାମରେ ମୋଦିଙ୍କ ଫଲୋଅର୍ସ ସଂଖ୍ୟା 10 କୋଟି। ୟୁବା ସମୟର ଆଜିର ଖବରକୁ ଏଇଠି ରଖୁଛୁ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।